ଭୁବନେଶ୍ୱରରେ ବେଆଇନ ସିମ ବକ୍ସ। ଚନ୍ଦ୍ରଶେଖରପୁର ଥାନା ଓ ଇନଫୋସିଟି ଥାନା ଅଞ୍ଚଳରେ ଚଢ଼ଉ। ଚନ୍ଦ୍ରଶେଖରପୁରର ଏକ ହଷ୍ଟେଲରୁ ଠାବ ହୋଇଛି ସିମ ବକ୍ସ। 12ଟି ସିମ ବକ୍ସ ଜବତ କରିବା ସହିତ ଦୁଇ ଜଣ କେରଳ ଯୁବକଙ୍କୁ ଅଟକ ରଖାଯାଇଛି। ଆସାମର ସିମ୍ ଆଣି ଚଳାଉଥିଲେ ଯୁବକ। ଭଡ଼ାରେ ରହି ସିମ ବକ୍ସ ଅପରେଟ୍ କରୁଥିବା ସୂଚନା। ତେବେ ଅପରେଟ୍ କରୁଥିଲେ ଏବଂ ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ଚଢ଼ଉ ବେଳେ ବାଂଲାଦେଶରୁ ଏହି ସିମ୍ ବକ୍ସ ଆସିଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ଇଏ ପୁରା ଘଟଣାକ୍ରମ କ'ଣ? ଇଏ ସିମ୍ ବକ୍ସ କିଭଳି ଭାବରେ ଅପରେଟ୍ କରାଯାଉଥିଲା? କାହାର କାହାର ସମ୍ପୃକ୍ତି ରହିଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆମେ ଦେଖାଉଛୁ, ଯେଉଁ ଜାଗାରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ଟିମ୍ ରେଡ୍ କରିଛି, ଗୋଟିଏ ସିମ୍ ବକ୍ସ ରାକେଟ ଗୋଟେ ଅପରେଟ୍ ହେଉଥିଲା, ଯୋଉଠୁ 12ଟି ସିମ୍ ବକ୍ସକୁ ଜବତ କରାଯାଇଛି, କିଛି ମୋଡେମ୍ ମଧ୍ୟ ଜବତ କରାଯାଇଛି ଏବଂ ବିପୁଳ ପରିମାଣର ସିମ୍ ମଧ୍ୟ ଜବତ କରାଯାଇଛି। ଦୁଇ ଜଣ କେରଳ ଯୁବକଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି ଏବଂ ଯାହା କୁହାଯାଉଛି, ଗୋଟେ ମିନି ଏକ୍ସଚେଞ୍ଜ ଏଠୁ ଅପରେଟ୍ ହେଉଥିଲା। ଅର୍ଥାତ୍ ଯେତେବେଳେ କଲ୍ କୌଣସି ଆସେ ବା ଯିବା ଆସିବା କରେ, ସେଥିପାଇଁ ଗୋଟେ ଏକ୍ସଚେଞ୍ଜ ଥାଏ। କିନ୍ତୁ ଇଏ ଗୋଟେ ଏକ୍ସଚେଞ୍ଜ ଯୋଉଟା କି ସିମ୍ ବକ୍ସ ଜରିଆରେ ଅପରେଟ୍ ହେଉଥିଲା। ଅର୍ଥାତ୍ ଏଇ ଜାଗାରୁ ଦୁବାଇ, ସିଙ୍ଗାପୁର ଭଳି, ମାଲେସିଆ ଭଳି ଅନେକ ଦେଶକୁ ଏଠୁ କଲ୍ ଯିବା ଆସିବା କରୁଥିଲା। ଅର୍ଥାତ୍ ଏଇ ଯୋଉ ସିମ୍ ବକ୍ସ ରହିଛି, ଏଇ ସିମ୍ ବକ୍ସ ଜରିଆରେ ଯେଉଁମାନେ ରହିଛନ୍ତି, ସାଇବର ଠକ ହୁଅନ୍ତୁ ବା ଯେଉଁମାନେ ବେଆଇନ ଡ୍ରଗ୍ସ କାରବାର କଥା କୁହନ୍ତୁ ବା କୌଣସି ଦେଶ ବିରୋଧୀ କାର୍ଯ୍ୟକଳାପ କରୁଛନ୍ତି, ଯେଉଁମାନଙ୍କ କଲ୍କୁ ଟ୍ରାକ୍ କରିବା ବା ଟ୍ରେସ୍ କରିବା ସମ୍ଭବ ନୁହେଁ, ସେଇମାନେ ଏଭଳି ରାକେଟ ଅପରେଟ୍ କରୁଥିଲେ ଏଭଳି ସିମ୍ ବକ୍ସ ଜରିଆରେ। ଯାହାଙ୍କ ପାଖକୁ ଯୋଉ କଲ୍ ଯିବା ଆସିବା କରୁଥିଲା, ଏଇ ଯୋଉ ସିମ୍ ବକ୍ସ ରାକେଟ ଜରିଆରେ ଏଭଳି କଲ୍ ଯିବା ଆସିବା କରୁଥିଲା। ଅର୍ଥାତ୍ ଏପରି ଏକ ସେଟଅପ୍ କରାଯାଇଥିଲା, ଯୋଉଠି ସିମ୍ ବକ୍ସ ଲାଗିଥିଲା, ତା ଭିତରେ କିଛି ସିମ୍ କାର୍ଡ ରହିଥିଲା ଏବଂ କିଛି ସଫ୍ଟୱେୟାର ମଧ୍ୟ ଇନଷ୍ଟଲେସନ କରାଯାଇଥିଲା, ଯାହାଦ୍ୱାରା କି ଯେକୌଣସି ଲୋକ ବା ଯେକୌଣସି ସନ୍ଦିଗ୍ଧ କାର୍ଯ୍ୟକଳାପ କରିବା ପାଇଁ ଏଭଳି ଏକ ସିମ୍ ବକ୍ସ ଜରିଆରେ ସେମାନେ କଲ୍ କରୁଥିଲେ। ଅର୍ଥାତ୍ ଯୋଉ କଲ୍ ଆସୁଥିଲା ବା ଯାଉଥିଲା ଏଇ ସିମ୍ ବକ୍ସ ଜରିଆରେ, ସେ କଲ୍କୁ ଟ୍ରେସ୍ କରିବା ଅସମ୍ଭବ। ତେଣୁ ଏଭଳି ଏକ ଜାତୀୟ ସୁରକ୍ଷାକୁ ବିପଦପୂର୍ଣ୍ଣ ଆସୁଥିବା ଏଭଳି କଲ୍କୁ ଟ୍ରେସ୍ କରିବା ପାଇଁ ଏଭଳି ଏକ ସିମ୍ ବକ୍ସ
ଏବଂ ଏ ଦିଗରେ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି, ତଦନ୍ତକୁ ଜୋରଦାର କରାଯାଇଛି ଆମେ କହିପାରିବା। ତାପସ, ଏ ଦିଗରେ ଧନ୍ୟବାଦ ଆପଣଙ୍କୁ। ତାପସ ପରିଡ଼ା, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ଏ ସମ୍ପର୍କରେ।